ଶାଗ କିଣିଲା ବେଳେ ଶାଗକୁ ଦେଖି ସ୍ୱାମୀ କାହିଁକି ନାକ ଟେକିଲେ, ତାପରେ ମୁଁ ତାଙ୍କୁ କି ଉପଦେଶ ଦେଲି ଶୁଣନ୍ତୁ। 3-4 ଦିନ ତଳେ ମୁଁ ତାଙ୍କ ସହିତ ପରିବା ଆଣିବା ପାଇଁ ଯାଇଥିଲି, ଆଉ ସେଇଠି ଯାଇ ମୋର ନଜର ପଡ଼ିଥିଲା ଏଇ ପିତା ଶାଗ ଉପରେ। ଅଦିନରେ ଏ ଶାଗ ଦେଖି ପ୍ରଥମେ ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା, ଆଉ ତାପରେ ଆଣିବାକୁ ଭାବିଲି। ସ୍ୱାମୀଙ୍କୁ କହିବାରୁ ସ୍ୱାମୀ ନାକ ଟେକି କହିଲେ, ମୁଁ ଏ ପିତା ଶାଗ ଖାଇବିନି, ମୋତେ ପିତା ଲାଗେ। ଏତେ ବଢ଼ିଆ ଆଉ କ'ଣ ଛନଛନିଆ ଶାଗ ଦେଖି ମୋର କିନ୍ତୁ ଲୋଭ ହେଲା ଆଉ ଇଚ୍ଛା ହେଲା ଆଣିବାକୁ। ଦୋକାନୀକୁ ଶାଗର ଦାମ ପଚାରିବାରୁ କହିଲେ ଗୋଟେ ବିଡ଼ାକୁ 30 ଟଙ୍କା। ହଁ, ଆଶ୍ଚର୍ଯ୍ୟ ଲାଗିଲେ ବି ସତ, ଯେହେତୁ ପିତା ଶାଗର ସିଜିନ୍ ନାହିଁ ଆଉ କେବଳ ଗୋଟେ ଦୋକାନରେ ହିଁ ଅଛି, ସେ ଯାହା କହିବେ ତମର ଯଦି ଆଣିବାକୁ ଇଚ୍ଛା ଥିବ ତାହେଲେ ଆଣିବାକୁ ତ ତମେ ବାଧ୍ୟ। ଶାଗ ନେଇ ଘରକୁ ଆସିଲି, ଆଉ ବାର ଅବାର ପଡ଼ିବାରୁ ଆଜିକୁ 3-4 ଦିନ ହେଇଗଲାଣି, କିଛି ବି ବନେଇ ହେଉନଥିଲା। ସକାଳେ ପିତା ଶାଗ ଭାଜିବି ବୋଲି ସ୍ୱାମୀଙ୍କୁ କହିବାରୁ ନାକ ଟେକିଲେ। ତାଙ୍କର ଏ ନାକ ଟେକାକୁ ଦେଖି ମୁଁ ଗୋଟେ ଉପଦେଶ ଦେଇ କହିଲି ଯେ ଜାଣିଛ, କଥାରେ ଅଛି ପରା, ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। ମୋର ଏ ପଦଟେ କଥାରେ ସ୍ୱାମୀ ମୋର ବଦଳିଗଲେ, ଆଉ ଶାଗ ଭଜା ସରିବା ପରେ ଖାଇଲେ ଆଉ ଭଲ ଲାଗୁଛି ବୋଲି ମଧ୍ୟ କହିଲେ। ଶାଗଟି ବହୁତ ଭଲ ହେଇଥିଲା।